ଅର୍ଚ୍ଚନା କରୁଛନ୍ତି, କଣ କଣ ଦୃଶ୍ୟ ଆପଣ ଅଭିନୀତ କଲେ?
କାଲି ଆମେ ଏଇଟା ଗୋପପୁରର ଏଇଟା ମଥୁରା ଆସିଲୁ, ଆଉ ଫେର୍ ମଧୁବନଟା ରେ ନିନ୍ଦ ନେଇକରି ଆମେ ଆଜି ଏଇଟା ଆମର 10 ନମ୍ବର ଦିନ ଧନୁଯାତ୍ରାର। ଆଜି ଏଇଟା ରଜକ ବଧ ଓ କୁବ୍ଜା ଉଦ୍ଧାର ହେବା ଇହାଦେ।
ହେଇସାରିଲାନ, ଘରେ ଘରେ କାଣା ପୂଜା ଅର୍ଚ୍ଚନା କରୁଛନ୍ କହ।
ଆଜି ଆମ ଘରେ ଘରେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ରଜକ ବଧ କଲୁ। ତାର ପରେ ଆମେ ଫେର୍ ଏଇଟା କୁବ୍ଜା ଉଦ୍ଧାର ବି କଲୁ ଆଉ ନଗର ଭ୍ରମଣ କଲୁ।
ଆଜି ଉପଜିଲ୍ଲାପାଳଙ୍କ ବାସଭବନକେ ଆସିଛନ୍, କେନ୍ତା ଆପଣଙ୍କୁ କେନ୍ତା ପୂଜା କଲେ?
ଉପଜିଲ୍ଲାଙ୍କ ସରକାରୀ ବାସଭବନକେ ଆମେ ଆସିଥିଲୁ, ପୂଜା ଅର୍ଚ୍ଚନା ମଧ୍ୟ କଲେ ତ।
ସେ ଉପଜିଲ୍ଲା ଆମକୁ ଆସିଲେ, ଆମକୁ ପୂଜା କଲେ, ଗାମୁଛା ଦେଲେ, ଫୁଲମାଲି ବି ପିନ୍ଧାଲେ, ବହୁତ ଭଲ କରି ପୂଜା ବି କଲେ ଆମ।
ଏଠି ଯିମା। ରେଡି ସାର୍, ଆଜି କୃଷ୍ଣ ବଳରାମ ଆପଣଙ୍କ ଘରକୁ ଆସିଛନ୍ତି, କେମିତି ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ମୋର ମାନେ ପୂର୍ବଜନ୍ମର ପୁଣ୍ୟ ନା ଇଏ ଯେ ମାନେ ଆଜି ସ୍ୱୟଂ ଚଳନ୍ତି ପ୍ରତିମା କଳିଯୁଗରେ ଉପଜିଲ୍ଲାପାଳଙ୍କ ବାସଭବନକୁ ଆଜି ଆସିଛନ୍ତି। ଏଇଟା ମୋର ପରମ ସୌଭାଗ୍ୟ। ଏଇଟା ଦ୍ୱିତୀୟ ବର୍ଷ ମୁଁ ସେଇ ସେବା ପାଇବାର ମୁଁ ସୁଯୋଗ ପାଇଛି ଏବଂ ନିଜକୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଜି ଦେଖନ୍ତୁ, ମାନେ କୃଷ୍ଣ ଭଗବାନ ଚଳନ୍ତି ପ୍ରତିମା, ସେ ଆଜି ଆମ ବାସଭବନକୁ ଆସିଲେ। ଆସିଲା ପରେ ତାଙ୍କୁ ମାନେ ବଜା ଗଜା ମାଧ୍ୟମରେ ଆମେ ତାଙ୍କୁ ଆଣିକି ତାଙ୍କର ଚରଣାବିନ୍ଦରେ ଆମେ ଫୁଲ ନୈବେଦ୍ୟ କ୍ଷୀର ଦେଇକି ତାଙ୍କୁ ଚରଣ ସ୍ପର୍ଶ କଲୁ। ସ୍ପର୍ଶ କଲା ପରେ ତାଙ୍କୁ ଆମେ ମିଷ୍ଟାନ୍ନ ଭୋଜନ ଖୁଆଇବାକୁ ଦେଇଛୁ ଏବଂ ମାନେ ଏଠି ଆଣିକି ତାଙ୍କୁ ମାନେ ଆମ
କଲିଯୁଗ ଚାଲିଥିବା ବେଳେ ଦ୍ୱାପର ଯୁଗର କିଭଳି ଭାବରେ ଅନୁଭୂତି ଆପଣ ଅନୁଭବ କରୁଛନ୍ତି?
ନିହାତି ଭାବରେ ଏଇଟା ଗୋଟେ ମାନେ ମାର୍ମିକ ଜିନିଷଟେ। ମାନେ ଏଇ ଯେଉଁ ଜିନିଷ ମାନେ ଭାଗ୍ୟରେ ମିଳେ, ଯେଉଁଟାକି ମୁଁ ଆଜି କଳିଯୁଗରେ ଚଳନ୍ତି ପ୍ରତିମା ଯେଉଁଟା କହୁଛନ୍ତି, ଭଗବାନ ସ୍ୱୟଂ କୃଷ୍ଣ ବଳରାମଙ୍କୁ ମୁଁ ଆଜି ପାଖରେ ପାଇଛି। ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି। ବହୁତ ବହୁତ ଖୁସି, ମାନେ ସେଟା ଭାଷାରେ ବ୍ୟକ୍ତ କରିହେବନି। ମୁଁ ନିଜକୁ ନିଜେ ବହୁତ ଖୁସି।
କେମିତି ଦେଖୁଛନ୍ତି, କଣ କହିବେ, କିଭଳି ଭାବରେ ଅନୁଭୂତି ରହିଛି?
ଆଜି ଆମ ପରିବାର ଆଉ ଆମ ପାଇଁ ବହୁତ ହି ଖୁସିର ଦିନଟିଏ। ଆଉ ଏମିତି ଭାବ ବିହ୍ୱଳ ହେଇଗଲୁଣି ଆମେମାନେ, ଆମ ପାଇଁ କିଛି ଭାଷା ନାହିଁ। ବାକି ଆମେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଏଇଟା ଆମ ଲାଇଫ୍ରେ ବହୁତ ବଡ଼ ଜିନିଷଟେ ଆଉ ସେଥିପାଇଁ ମାନେ ଭଗବାନ ସ୍ୱୟଂ ଭଗବାନ ଆମ ପାଖକୁ ଆସିଛନ୍ତି, ଆଉ ତାଠୁ ଆଉ ବଡ଼ ଜିନିଷ କ'ଣ ହେବ? ଆଉ ସେଥିପାଇଁ ଆମେ
ମଥୁରା କଂସ ରାଜୁତିରେ ଅଛନ୍ତି, ବର୍ତ୍ତମାନ କୃଷ୍ଣ ଭଗବାନ ଆପଣଙ୍କ ଘରକୁ ଆଇଛନ୍ତି, କଂସକୁ ଡର ଲାଗୁଛି କି ନାହିଁ?
ନାଇଁ, କୃଷ୍ଣ ଭଗବାନ ଆଉ ବଳରାମ ଭଗବାନ ଥିବା ପର୍ଯ୍ୟନ୍ତ ଆମକୁ ଆଉ କିଛି ଡର ନାହିଁ। ସେଇ କଂସ ପାଇଁ ତ 11 ଦିନଟା ମେନ୍, ତାପରେ ଆମ ଭଗବାନ ଆମ ପାଇଁ।
ଏଇ ଯୋଉ ଅନୁଭୂତି ରହିଛି, ଦ୍ୱାପର ଯୁଗର ଅନୁଭୂତି, ଆପଣ କୃଷ୍ଣଙ୍କୁ ପାଇକି ନିଜେ ନିଜ ପୁଅ ଭଳିଆ ପାଇଲା ଭଳିଆ ଲାଗୁଛି, କଣ କହିବେ?
ବହୁତ ବହୁତ ବଡ଼ ଜିନିଷ। ମୁଁ ଏଇଟା ମାନେ ଭାଷାରେ କହିପାରିବିନି। ମୋତେ ଏଇଟା ଏତେ ମାନେ ଏଇଟା କରିଗଲାଣି, ଆଉ କୁହନ୍ତୁନି। ଏଇଟା ସେକେଣ୍ଡ ଟାଇମ୍ ହେଇଗଲାଣି, ସେଥିପାଇଁ ବହୁତ ଭଲ ଲାଗୁଛି।
ଆପଣଙ୍କ ସାମ୍ନାକୁ ଆସିକି ପୂଜା ପାଠ କରିଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି। ମୁଁ ତାଙ୍କୁ ମାନେ ନିଜେ ଆପଣେଇ ଦେଇଛି ଆଉ ସେଇଟା ସବୁଦିନ ପାଇଁ ଆମ ପାଖରେ ରହିବେ।
ପ୍ରଭୁଙ୍କୁ ମନ୍ଦିରରେ ଦେଖନ୍ତି, କିନ୍ତୁ ଆପଣ ସାକ୍ଷାତ ଦେଖିଛନ୍ତି।
ହଁ, ସାକ୍ଷାତ।
କେମିତି ଲାଗିବ?
ବହୁତ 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 ଖୁସି, ବହୁତ ଖୁସି। ମୁଁ କହିପାରିବିନି
ଓକେ, ଚଲୋ, ଓକେ।
ମୁଁ ସିମରନ ମଠାରୁ। I am born and born in Bargarh only.
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କୃଷ୍ଣ ବଳରାମକୁ ଆପଣ ଦେଖିଲେ ସବ୍ କଲେକ୍ଟର ଅଫିସ ସବ୍ ରେସ୍ରେ, କେମିତି ଲାଗୁଛି, କଣ କହିବେ?
ମୋ ସୌଭାଗ୍ୟ ଏଇଟା କି ମୁଁ ଆଜି ଏଇଟା ଦେଖିବାକୁ ପାଇଛି। ନହେଲେ ଆଜିକାଲି ଟାଇମ୍ରେ ମାନେ ମହାପ୍ରଭୁଙ୍କୁ ଦେଖିବାଟା ମାନେ ବହୁତ ରେୟାର। ମାନେ ଆମେ ତାଙ୍କୁ ଦେଖିପାରିବୁ ନାହିଁ ସେତିକି, ମାନେ ଆମେ we are not up to that mark that we can see Lord, but today we got the privilege to see Lord Krishna along with Lord Balaram. I really felt very happy.
ଯୋଉ ଆମେ କଥା ହୁଏ, ଯେତେବେଳେ ଆମେ ଶୁଣିଥିଲା ଯେ ଦ୍ୱାପର ଯୁଗରେ କୃଷ୍ଣ ଆସିଥିଲେ ଏବଂ ଆପଣ ବର୍ତ୍ତମାନ କଲି ଯୁଗରେ, ସେ ଅନୁଭୂତି କି କେଉଁ ଭଳି ଭାବରେ ଦେଖୁଛନ୍ତି, କେମିତି ରିଏଲାଇଜ୍ କରୁଛନ୍ତି, କେମିତି କ୍ୟାପଚର ହେଉଛି ଆପଣଙ୍କୁ?
ସେଇଟା ମାନେ ଦ୍ୱାପର ଯୁଗରେ ଆମେ ମାନେ ତ ସେଇଟା ମାନେ ଅନୁଭୂତି ସେଇଟା ରିଏଲାଇଜ୍, ମାନେ ଆଜି ମାନେ ଟାଇମ୍ରେ ବି ମହାପ୍ରଭୁ ଅଛନ୍ତି, ମାନେ ଆମର ସେଇ କୌଣସି ଜାଗାରେ ଆମେ ଫିଲ୍ କରିପାରୁ ସେଇଟା। ଆଜି ମାନେ ଏଇ ଜାଗାରେ ମୁଁ ଯେଉଁଟା ଫିଲ୍ କରିଲି ନା, ଗଡ୍ is real. ସେ ଯେଉଁ ହିସାବରେ ଆମେ କୃଷ୍ଣ ମହାପ୍ରଭୁଙ୍କୁ ଆଣିଲୁ, ତାଙ୍କୁ ପୂଜା କରିଲୁ, ତାଙ୍କୁ ଖୁଆଲୁ, ମାନେ ରିଏଲି ଏଇ ପ୍ଲେସ୍ଟା ମାନେ ଏଇଟା ମାନେ ପୁରା ଫିଲ୍ ହେଲା କି ନା ଏଇଟା ମାନେ ଗୋଟେ ଘର ନାହିଁ, ଏଇଟା ଗୋଟେ ମନ୍ଦିର ପାଇଁ ଏଇଟା ଫିଲ୍ ହେଲା ପୁରା ଏଇ ଜାଗାଟା।
ମୁଁ ହେଉଛି ଅଞ୍ଜଳି ରାଉତରାୟ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟର ହୀରାକୁଦରୁ ଆସିଛି। ଏଇଠି ଧନୁଯାତ୍ରା ବହୁତ ବଡ଼ ମାନେ କ'ଣ ହୁଏ କି କ'ଣ?
ଆସିଥିଲେ।
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମୋ ନାନୀଙ୍କ ଘର ଏଇଠି, ତ ମୁଁ ଦେଖିବା ପାଇଁ ଆସିଛି ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଟିକେ ଶୁଣିଥିଲି ସବୁ ଯେ ଗୋପପୁରରୁ ଶ୍ରୀକୃଷ୍ଣ ଭଗବାନ, ବଳରାମ ଭଗବାନ ଏଇଠିକୁ ଆସିଛନ୍ତି ବୋଲି। ତ ମୁଁ ନାନୀ ହେରିକାଙ୍କ ପାଖକୁ ଆସି ଏଠି ଦେଖିବା ପାଇଁ ଆସିଛି। ମୋତେ ଏଠି ବହୁତ ଭଲ ଲାଗେ। ଦେଖିଲି ମୀନା ବଜାର, ସେ ଯେଉଁ ପଲ୍ଲୀଶ୍ରୀ ମେଳା ସବୁ ଆସିଥିଲା। ତାପରେ ଏଇଠି ଜାଣିଲି ଯେ ଶ୍ରୀକୃଷ୍ଣ ଭଗବାନ ସବ୍ କଲେକ୍ଟରଙ୍କ ବାସଭବନକୁ ଆସିଛନ୍ତି। ତ ସେଇଠି ତାଙ୍କୁ ନିମନ୍ତ୍ରଣ କରିଛନ୍ତି ସବ୍ କଲେକ୍ଟର। ତ ସେଠି ତାଙ୍କୁ ଦହି ମିଷ୍ଟାନ୍ନ ସବୁ ଦେଇକି, ଭୋଗ ଲଗେଇକି ତାଙ୍କୁ କ'ଣ କି ସବ୍ କଲେକ୍ଟରଙ୍କ ଘରକୁ ଆସିକି ସେମାନେ ପୂଜା କଲେ ତାଙ୍କୁ, ଶ୍ରୀକୃଷ୍ଣ ବଳରାମଙ୍କୁ। ଆମେ ବି ଦେଖିକି ବହୁତ ଖୁସି ହେଲୁ। ଏତେ ମାନେ ତାଙ୍କ ପାଦକୁ ଦର୍ଶନ କରିକି ଏତେ ଖୁସି ଲାଗିଲା, ମାନେ ଆଖିରୁ ଲୁହ ଭରି ଯାଉଥିଲା ଯେ ଏତେ ଠାକୁରଙ୍କୁ ଆମେ ଦର୍ଶନ କରିପାରିଲୁ। ଯେଉଁଟା ଆମେ ଭଗବାନ ପୁରୀ ମନ୍ଦିରରେ ଦେଖିପାରୁନଥିଲୁ, ସେଇଟା ଆଜି ମାନେ ନିଜ ଆଖିରେ ଦେଖିଲୁ। ବହୁତ ଭଲ ଲାଗିଲା ତାଙ୍କ ପାଦକୁ ଦର୍ଶନ କରିକି ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ମୁଁ ଆଜି ଠାକୁରଙ୍କୁ ଦେଖିପାରିଲି। କେବେ ବି ଆସିପାରୁନଥିଲି, ଆଜି ଏଥର ଆସିଛି ଆଉ ଠାକୁରଙ୍କୁ ବି ଦର୍ଶନ ବି କରିପାରିଲି। ହଁ, ଆସନ୍ତା ବର୍ଷ ବି ମୁଁ ଆସିବି, ସବୁ ବର୍ଷ ଆସିବି ଏମିତି। ମୁଁ ସବୁ ବର୍ଷ ଏମିତି ଆସୁଥିବି ଆଉ ଠାକୁରଙ୍କୁ ବି ଦର୍ଶନ ବି କରିପାରୁଥିବି।
ମୁଇଁ ବରଗଡ଼ ଶକ୍ତିନଗରରେ ରହୁଛେଁ। ମୋର୍ ନାଁ ଚାନ୍ଦିନୀ ପ୍ରଧାନ। ଆଉ ମୋତେ କୃଷ୍ଣ ବଳରାମଙ୍କୁ ଦର୍ଶନ କରିକିରି ବହୁତ ଭଲ ଲାଗିଲା। ଆର ବର୍ଷ ବି ଦର୍ଶନ କରିଥିଲି ଆଉ ତାଙ୍କୁ ଦେଖିକିରି, ତାଙ୍କ ପାଦ ଛୁଇଁକି ବହୁତ ଖୁସି ଲାଗିଲା।
ଆଜି ସାକ୍ଷାତ କୃଷ୍ଣ ଓ ବଳରାମଙ୍କୁ ଦେଖିଲେ।
ଆଜ୍ଞା।
ମଥୁରାନଗରୀରେ ଆପଣ ରହୁଛନ୍ତି।
ଆଜ୍ଞା।
କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ମୁଁ ଏତେ ଖୁସି ଯେ ତାମାନେ ବିଲିଭ୍ ବି କରିପାରୁନି, ଏତେ ଖୁସି ଯେ କୃଷ୍ଣ ଭଗବାନଙ୍କୁ ମୁଁ ସାଥିରେ ପାଇକି ବହୁତ ଖୁସି। ତାଙ୍କ ଗୋଡ଼ ଛୁଇଁଲି, ତାଙ୍କୁ ତାଙ୍କ ଭୋଗ ଖୁଆଇଲି ଆଉ ଏମିତି କରିକି ମୋତେ ବହୁତ ଖୁସି ଲାଗିଲା।
ଆଶା କରୁଛନ୍?
ହଁ ଆଜ୍ଞା, ଲୋପ ପାଇବା।
ସବୁବେଳେ ସତ୍ୟର ହିଁ ବିଜୟ ହୁଏ।
ହଁ, ସତ୍ୟରେ ବିଜୟ ହେବ ସବୁବେଳେ ଆଜ୍ଞା। ଅଧର୍ମର ନାଶ ହେବ, ଧର୍ମର ଜୟ ହେବ।
ଧର୍ମର ଜୟ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୁଇଁ ଶୁଭଶ୍ରୀ ନାୟକ ଆଉ ମ୍ୟାଡ଼ାମ୍ ସବ୍ କଲେକ୍ଟରଙ୍କ ସାଙ୍ଗ ମୁଇଁ, ଆଉ ଇନେ ବରଗଡ଼ ମେନ୍ ବ୍ରାଞ୍ଚ ଶାଖାର ମ୍ୟାନେଜର, ଡେପୁଟି ବ୍ରାଞ୍ଚ ମ୍ୟାନେଜର। ଆଉ ଆଜି ମଥୁରାନଗରୀକେ କୃଷ୍ଣ ବଳରାମ ଆସିଛନ୍। ତାଙ୍କୁ ଆମର ଗହଣରେ ପାଇକରି ଆମେମାନେ ବହୁତ ଖୁସି। ଆଉ କଂସର ଅତ୍ୟାଚାରରୁ ଏବେ ତ ମଥୁରାବାସୀ ଆମେ ଆଶା କରୁଛୁ ନିଜାତ ପାଇବୁ। ଆଉ ତାଙ୍କୁ ଆମେ ସବେ ଆଜି ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରିଛୁ ଆଉ ଆଜି ଆମେ ବହୁତ ଖୁସି। ଧନ୍ୟବାଦ। ହଁ, ସାକ୍ଷାତ ବହୁତ ଖୁସି ଲାଗିଲା ତାଙ୍କୁ ସାକ୍ଷାତ ପାଖରେ ପାଇକିରି କୃଷ୍ଣ ବଳରାମକେ।
କ'ଣ ଅନୁଭବ କଲେ?
ଆଉ ବହୁତ ଖୁସି ଲାଗିଲା ଭଗବାନକେ ଏତେ ପାଖରୁ ଏତେ ତାଙ୍କୁ ମିଠା ଖୁଆଇକରି, ତାଙ୍କର ଗୋଡ଼ ଧୋଇକରି ଆମେ ବହୁତ ଆଜି କୃତାର୍ଥ ମନେ କରୁଛୁ। ଆଉ
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସସ୍ମିତା ସାହୁ। ମୁଁ ଏ ଶକ୍ତିନଗରର ବାସିନ୍ଦା। ମୁଁ ଶକ୍ତିନଗରରେ ହିଁ ରହେ। ଆମେ
ଆଜି କଂସଙ୍କର ଅନୁରୋଧ କ୍ରମେ ଆଜି କୃଷ୍ଣ ଓ ବଳରାମ ମଥୁରାନଗରୀରେ ଆପଣଙ୍କର ପାଖରେ ଆସି ପହଞ୍ଚିଛନ୍ତି। କ'ଣ କହିବେ, କେମିତି ଲାଗୁଛି, କେତେ ହୃଦୟ
ଆମକୁ ତ ବହୁତ ଖୁସି ଲାଗୁଛି, ବହୁତ ହୃଦୟସ୍ପର୍ଶୀ ଲାଗୁଛି। କାହିଁକି ଆଜି କୃଷ୍ଣ ପ୍ରଭୁ ଆସିଛନ୍ତି ଆମମାନଙ୍କ ପାଖକୁ, ଆମମାନଙ୍କ ଗହଣକୁ। ଯେତେବେଳେ କଂସଙ୍କର ବହୁତ ଅଧର୍ମ କରୁଛନ୍ତି, ଯାହାଫଳରେ କି ତ୍ରାହି ତ୍ରାହି ସମସ୍ତେ ଡାକୁଛନ୍ତି। ତେଣୁକରି ସତ୍ୟର ଧର୍ମ ଲାଗି, ସତ୍ୟର ଜୟ ଲାଗି ଆମେ ଆଜି କୃଷ୍ଣଙ୍କୁ ଆମ ପାଖରେ ହିଁ ପାଇଛୁ, ଯାହାଫଳରେ କି ଅଧର୍ମର ହିଁ ସବୁବେଳେ ନାଶ ହେବ, ଧର୍ମର ହିଁ ଜୟ ହେଉ, ଏଇଟା ହିଁ ଆମର କାମନା।
ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଝା ମହୋଦୟ ଉପସ୍ଥିତ
ସର୍ବପ୍ରଥମ ବରଗଡ଼ର ଧନୁଯାତ୍ରା କମିଟିକୁ ମହାରାଜ କଂସର ଦରବାରରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।
ମଞ୍ଚକୁ ନିମନ୍ତ୍ରଣ କରୁଛି।
ଅଂଗ୍ରେଜୀ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଠି ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ, ତା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ତାଙ୍କ ମଙ୍ଗଳ କାମନା କରେ। ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହେଉ। ମୋର ବାର୍ତ୍ତା ଯାହା ଦେବାର ଥିଲା ଲୋକଙ୍କୁ, ମଞ୍ଚ ଉପରୁ ମୁଁ ଦେଇସାରିଛି। ରାଜ୍ୟ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ବଟ୍ ଲୋକଙ୍କୁ ଭଡ଼କାଇ କରି ଯେଉଁମାନେ କିଛି
ମହାରାଜ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଥୁରାନଗରୀରେ ତାର ସବୁବେଳେ ଆମର ଯେଉଁ ଜନସାଧାରଣଙ୍କ ସେବାରେ ବ୍ୟସ୍ତ ରହିଛି।
ଆନ୍ଦୋଳନ କରିବା ଉଦ୍ଦେଶ୍ୟ ରଖିକରି କରୁଛନ୍, ସେଥିରେ ରାଜ୍ୟ ସରକାର କୌଣସି ପ୍ରକାର ଡରିବାର ନାହିଁ। ଆମେ ମାର୍ଚ୍ଚ ସୁଦ୍ଧା ପ୍ରୋକ୍ୟୁରମେଣ୍ଟର ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31।
ତେଣୁ ଆଜି ତାଙ୍କର ଡେପୁଟି ଜେନେରାଲ ମ୍ୟାନେଜର ଆସିଛନ୍ତି, ଯିଏ 10ଟି ଜିଲ୍ଲାର
ମାର୍ଚ୍ଚ 31 ସୁଦ୍ଧା ସବୁ ଚାଷୀଙ୍କର ଧାନ ଉଠିବ।
ଷ୍ଟେଟ୍ ବ୍ୟାଙ୍କର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି।
କାହା ପ୍ରତି ଅନ୍ୟାୟ ଏ ସରକାର କରିବ ନାହିଁ।
ତେଣୁ ମୁଁ ଶ୍ରୀ ଝା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକରି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତେ ଧୈର୍ଯ୍ୟ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମେ ତ ଗଣତନ୍ତ୍ରରେ ଜନ୍ମ ହେଲୁ, ରାଜ୍ୟତନ୍ତ୍ର ଆମେ ଦେଖିନୁ, ପର ଯାହା ଶୁଣିଛୁ ସେ ପରମ୍ପରାଗତ ଅନୁଯାୟୀ ଆମେ ଲୋକଙ୍କୁ ନ୍ୟାୟ ଦେବାର କାମ ହେଉଛି, ଚାହେ ଗଣତନ୍ତ୍ରରେ ଥାଉ ୟା ରାଜ୍ୟତନ୍ତ୍ରରେ ଥାଉ।
ସାର୍, କେତେ ଖୁସି ଲାଗୁଛି ଆପଣ ଯେହେତୁ କୃଷି ମନ୍ତ୍ରୀ, କୃଷି ଜିଲ୍ଲାରେ
ତାହିଁ
मैं झा जी को अनुरोध करता हूँ।
ଧନୁଯାତ୍ରା।
ଓଡ଼ିଶାର ଭାତହାଣ୍ଡିକୁ ଆସିକରି ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମଞ୍ଚ ସେୟାର କରିବା ପାଇଁ
वक्तव्य प्रदान करें।
त्रिभुवन
ମହାରାଜ କଂସଙ୍କ ସହ ଅତ୍ୟନ୍ତ ପ୍ରସନ୍ନତା ହେଉଛି।
विजयी मथुरा नरेश कंस महाराज की जय।
ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
इस 78वें धनु यात्रा में कंस महाराज के दरबार में मुझे आज आके काफी खुशी हो रही है।
ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍।
महाराज, मैं आपके राज्य के बेसिकली कोषाधार जो वित्तीय व्यवस्था का इंचार्ज हूँ।
ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
मैं बेनिफिट के लिए एक मोबाइल एटीएम और कॉइन एक्सचेंज काउंटर मिनी स्टेडियम मथुरा में लगवाया है।
ସେ ହିଁ ଏଠି ଦୁଇ ଶବ୍ଦ କହିବାର ସୌଭାଗ୍ୟ ପାଇଥିବ। ଆଜି ମୋ ପାଇଁ ସୌଭାଗ୍ୟ ଥିଲା ଯେ ମୋ ଗାଁରେ ବି 35 ବର୍ଷ ହେବ ଆମେ ଧନୁଯାତ୍ରା କରୁଛୁ। ସେ ସମୟ ଏମିତି ସମୟ ଥିଲା, ଆମେ ବରଗଡ଼ ଯାଇପାରିନଥିଲୁ।
हम जॉर्ज हाई स्कूल फील्ड में और आरएमसी मार्केट कॉम्प्लेक्स मथुरा में पेयजल की व्यवस्था की है।
ବରଗଡ଼ ଯିବାର କଷ୍ଟ ଥିଲା, ଆଉ ସେ କଷ୍ଟତାକୁ ଦୂର କରିବା ପାଇଁ ଆମେ ଧନୁଯାତ୍ରା ଆରମ୍ଭ କରିଥିଲୁ।
विजयपुर ब्लॉक के नौमुंडा में हम नया शाखा खोले हैं।
କିନ୍ତୁ ଆଜି ମୋର ସୌଭାଗ୍ୟ ହେଇଛି, ଯେଉଁ ଚିନ୍ତନ ଆମେ ଛୋଟ ସମୟରେ କରିଥିଲୁ, ଆଜି ମୁଁ ସେ ମଞ୍ଚରେ ଦୁଇ ଶବ୍ଦ କହିବାର ସୁଯୋଗ ପାଇଲି।
शीघ्र ही हम बरागोड़ा में दूसरा नया शाखा खोलने वाले हैं। लगभग 20 से ज़्यादा शाखाओं को पूरी तरह से
ଏଇଥିପାଇଁ ମୋ ଧନୁଯାତ୍ରାର ମୋର ସଂଳାପ ଭିତରେ ମୁଁ ଦୁଇ ଶବ୍ଦ ରଖିଲି। ଏ ହେଉଛି ମୋର, ମୁଁ ଭାବେ ଏ ହେଉଛି ମୁକ୍ତକାଶ ଧନୁଯାତ୍ରା ବରଗଡ଼ର ମହାନତା ଯେ ସେମାନେ ଆମକୁ ସଂଳାପ କହିବା ପାଇଁ ଦୁଇ ଶବ୍ଦ କହିଲେ।
एयर कंडीशन किए हैं, जिससे कि आम नागरिक भली भांति बैंकिंग सुविधा प्रदान कर सकें, वो व्यक्ति इसके अलावा अन्य सारी वित्तीय सुविधा।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।